ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ପିଲାଏ, ତୁମର SA2 ସିଲାବସ୍ର ଇଂଲିଶ ଯେଉଁ ସିଲାବସ୍ ରହିଛି, ସେଇ ଇଂଲିଶ ସିଲାବସ୍ରେ 10th କ୍ଲାସ୍ର ରହିଛି ନନ୍ ଡିଟେଲ୍ ଟେକ୍ସଟର ଦ ଭିଲେଜ୍ ଜଜ୍। ଠିକ୍ ଅଛି? ତାହେଲେ ସେଇ ଯେଉଁ ଦ ଭିଲେଜ୍ ଜଜ୍ ରହିଛି, ତାର କିଛି MCQକୁ ଆଜି ଆମେ ଡିସ୍କସ୍ କରିବା। MCQ question answer କେତେ ଇମ୍ପୋର୍ଟାଣ୍ଟ, ସେଇଟା ତୁମେମାନେ ନିଶ୍ଚିତ ଭାବେ ଜାଣିଥିବ। ତ SA2ରେ ମଧ୍ୟ ତୁମର 50ଟି MCQ ଆସିବ। ତ ସେଥିପାଇଁ ଆମର ୟୁନିଟ୍ ୱାଇଜ୍ ଡିସ୍କସନ୍ ଚାଲିଛି। ତ ଆଜିର ଏ ଭିଡ଼ିଓରେ ଆମେ ଦ ଭିଲେଜ୍ ଜଜ୍ର ଯାହା ବି କିଛି MCQ ରହିଛି, ସବୁଗୁଡ଼ିକୁ ଡିସ୍କସ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବ, ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନେବ। ତାହେଲେ ଦେଖ ଭଲସେ, ଯେଉଁଠି ବି ଡାଉଟ୍ ରହିବ କମେଣ୍ଟ ବକ୍ସରେ ଜଣାଇ ପାରିବ। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, Juman Sheikh and Algu Chaudhary were dash. ସେ କହିଛି ଜୁମାନ ଶେଖ ଆଉ ଅଲଗୁ ଚୌଧୁରୀ ଦୁଇ ଜଣ କ'ଣ ଥିଲେ? ଫ୍ରେଣ୍ଡସ୍ ଥିଲେ ନା ଏନିମିସ୍ ଥିଲେ ନା ବ୍ରଦର୍ସ ଥିଲେ ନା ଗ୍ରେଟ୍ ଫ୍ରେଣ୍ଡସ୍ ଥିଲେ? କ'ଣ ଥିଲେ ସେମାନେ? ଫ୍ରେଣ୍ଡସ୍ ଆଉ ଗ୍ରେଟ୍ ଫ୍ରେଣ୍ଡସ୍ ଭିତରେ କ'ଣ ଫରକ ରହିଛି? ସେମାନେ ତ ଫ୍ରେଣ୍ଡସ୍ ଥିଲେ, କିନ୍ତୁ ଗ୍ରେଟ୍ ଫ୍ରେଣ୍ଡସ୍ ଥିଲେ, ମାନେ ବହୁତ ଘନିଷ୍ଠ ବନ୍ଧୁ ଥିଲେ। ଠିକ୍ ଅଛି? କେବଳ ବନ୍ଧୁ ନୁହଁ, ଘନିଷ୍ଠ ବନ୍ଧୁ। ତ ଅପସନ୍ ଡି ହେବ ୟାର ଠିକ୍ answer. Juman Sheikh and Algu Chaudhary were great friends. Okay. 2 number, so long as the property was not transferred to his name, Juman treated his aunt with dash. ଯେତେବେଳେ ପର୍ଯ୍ୟନ୍ତ ପ୍ରପର୍ଟିଟା ତା ନାଁରେ ଟ୍ରାନ୍ସଫର ହେଇନଥିଲା, କାହା ନାଁରେ? ଜୁମାନ ନାଁରେ, ତ ଜୁମାନ ତା ଆଣ୍ଟିକୁ କେମିତିକା ବ୍ୟବହାର ଦେଖାଉଥିଲା? ଟ୍ରିଟେଡ୍ his ଆଣ୍ଟ ୱିଥ୍ କେମିତିକା ବ୍ୟବହାର ଦେଖାଉଥିଲା? ଚାରିଟା ଅପସନ୍ ଅଛି, ଜଲ୍ଦି ସେ କମେଣ୍ଟ ବକ୍ସରେ ଜଣାଇ ପାରିବ କେମିତି ବ୍ୟବହାର ଦେଖାଉଥିଲା। ତ ଏହାର ଆନ୍ସର ହେବ option A, great kindness and respect. ମାନେ ବହୁତ ହି ଦୟା ଭାବରେ ସେ ଯେଉଁ କ'ଣ ବ୍ୟବହାର ଦେଖାଉଥିଲା ଆଉ ରେସ୍ପେକ୍ଟ ମଧ୍ୟ ଦେଉଥିଲା, ବହୁତ ସମ୍ମାନପୂର୍ବକ ବ୍ୟବହାର ସେ ଦେଖାଉଥିଲା। ଠିକ୍ ଅଛି, ତା ଆଣ୍ଟି ପ୍ରତି। 3 number, the woman ran from dash with a stick in her hand to support her. ଠିକ୍ ଅଛି? ସେ କହିଛି ଦ ଓମେନ୍ ରାନ୍ ଫ୍ରମ୍, ଏଠି ଯେଉଁ ଶୂନ୍ୟସ୍ଥାନ ଦେଇଛି ତାକୁ ଫିଲ୍ଅପ୍ କରିବା ପାଇଁ କହିଛି। ତ ଏହାର ଆନ୍ସର କ'ଣ ହେବ? କେଉଁଠୁ କେଉଁଠିକି ଧାଉଁଥିଲା? ଟାଉନ୍ ଟୁ ଟାଉନ୍ ନା village to village? Village to village ଧାଉଁଥିଲା ନା କି? ଅପସନ୍ ବି ହେବ ଠିକ୍ ଆନ୍ସର। ସେ ଯେଉଁ ଜୁମାନର ଆଣ୍ଟି ଜଣଙ୍କ କ'ଣ କରୁଥିଲା? ମାନେ ଗାଁରୁ ଗାଁ ଯାଉଥିଲା ଗୋଟେ ବାଡ଼ି ଖଣ୍ଡେ ଧରିକି, ହେଲା। ସେ ଗାଁରୁ ଗାଁ ଯାଉଥିଲା ତା ପାଇଁ ସପୋର୍ଟ ପାଇବା ପାଇଁ। ଠିକ୍ ଅଛି? ଅପସନ୍ ବି ହେବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା 4 ନମ୍ବରକୁ। ୟାର ଡିଟେଲ୍ ଏକ୍ସପ୍ଲାନେସନ୍ ତୁମମାନଙ୍କୁ ଆମର ଯେଉଁ ମେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଠି ଡିଟେଲ୍ ଆର ଭିଡ଼ିଓ ମିଳିଯିବ। କୋଶ୍ଚିନ୍ ଆନ୍ସର ଗୁଡ଼ାକ ମଧ୍ୟ ମୁଁ କରେଇଛି, ତ ଯାଇକି ଦେଖିପାରିବ। ଠିକ୍ ଅଛି? 4 number, money does not grow on trees here, dash said. ଏ କଥାଟା କିଏ କହିଥିଲା ଯେ ଟଙ୍କା ଏଠି ଗଛରେ ଫଳୁନି? ଏ କଥାଟା କିଏ କହିଥିଲା? କିଏ କହିଥିଲା? ଜୁମାନ ନା ଅଲଗୁ ଚୌଧୁରୀ ନା କରିମନ ନା ଓଲ୍ଡ ଆଣ୍ଟ? କିଏ କହିଛନ୍ତି? ଜଲ୍ଦି କୁହ, ଆନ୍ସର କ'ଣ ହେବ? ଅପସନ୍ ଏ ହେବ ଆନ୍ସର, ଜୁମାନ କହିଥିଲା। ଯେତେବେଳେ କ'ଣ ତା ଆଣ୍ଟି କ'ଣ କଲେ ନା ଜୁମାନକୁ କହିଲେ ଯେ ମୋତେ କିଛି ଟଙ୍କା ତୁ ଦେଇଦେ ମାସକୁ ମାସ, ମୁଁ ସିଏ ରାନ୍ଧିକି ଖାଇବି। ତ ସେତେବେଳେ ଜୁମାନ କ'ଣ କଲା? କହିଲା ଯେ ଏଠି ଟଙ୍କା ଗଛରେ ଫଳୁନି। ତ ଏଇଭଳିଆ ଭାବରେ ଜୁମାନ କହିଥିଲା ଏ କଥାଟାକୁ। ଅପସନ୍ ଏ ହେବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା 5 ନମ୍ବରକୁ। Whatever the panch says is spoken dash. କହୁଛି ପଞ୍ଚ ଯାହା ବି କିଛି କୁହନ୍ତି, ଠିକ୍ ଅଛି, ସେଇଟା କାହା ଦ୍ୱାରା, ମାନେ କିଏ ତାଙ୍କ ଦ୍ୱାରା କୁହାଇଥାନ୍ତି? ସ୍ପୋକେନ୍ ବାଇ ଗଡ୍ ହିମସେଲ୍ଫ, ମାନେ ଭଗବାନ ନିଜେ ହିଁ କହିଥାନ୍ତି, ପଞ୍ଚଙ୍କ ଜରିଆରେ ଭଗବାନ ନିଜେ କହିଥାନ୍ତି। ତ ଅପସନ୍ ଡି ହେବ ୟାର କରେକ୍ଟ ଆନ୍ସର। ଠିକ୍ ଅଛି, 5 ନମ୍ବରର। 6 number, dash have considered this matter. Dash have considered, ଏଇ ଯେଉଁ ମ୍ୟାଟରଟା, ଏଇ ଯେଉଁ ଯାହା ବି ଆଲୋଚନାର ମାନେ ବିଷୟବସ୍ତୁ ଥିଲା, ସେଇଟାକୁ କେଉଁମାନେ କନସିଡର କରିଥିଲେ? କେଉଁମାନେ କନସିଡର କରିଥିଲେ? ତ ଏହାର ଆନ୍ସର ହେବ କ'ଣ ନା ଦ ଏଲ୍ଡର୍ସ। ଠିକ୍ ଅଛି? ଏଲ୍ଡର୍ସ ମାନେ କ'ଣ? ବଡ଼ ଲୋକମାନେ ବା ବୃଦ୍ଧା ବ୍ୟକ୍ତିମାନେ ବା ଯେଉଁମାନେ ବି ତୁମ ଗାଁରେ କେହି ବହୁତ ଜଣ ମୁଖିଆ ଥିବେ, ଠିକ୍ ଅଛି, ବା ପୁରୁଣା ଲୋକ ଥିବେ, ସେମାନେ ସେଇ ଯେଉଁ ମ୍ୟାଟରଟାକୁ, ମୁଦ୍ଦାଟାକୁ କ'ଣ କରିଥିଲେ ନା ଆଲୋଚନା କରିଥିଲେ। ତ ଅପସନ୍ ସି ହେବ ଠିକ୍ ଆନ୍ସର। ତାପରେ 7 number, the decision of the first panchayat was the aunt should have dash. First ପଞ୍ଚାୟତର ଯେଉଁ ପ୍ରଥମ ପଞ୍ଚାୟତ ବସିଥିଲା, ଆଣ୍ଟି ଜଣଙ୍କ ବସେଇଥିଲେ, ଠିକ୍ ଅଛି, ଯେଉଁଠିକି ଅଲଗୁ ଚୌଧୁରୀ କ'ଣ ହେଇଥିଲା? ମୁଖ୍ୟ ପଞ୍ଚ ହେଇଥିଲା। ତ ସେଠି ଡିସିସନ୍ କ'ଣ ନିଆଯାଇଥିଲା? ଆଣ୍ଟ should have, ଆଣ୍ଟିଙ୍କୁ କ'ଣ ଦିଆଯିବ ବୋଲି ଡିସିସନ୍ ହେଇଥିଲା ସେଠି? ତ ଏହାର ଆନ୍ସର କ'ଣ ହେବ, ଜଲ୍ଦି କୁହ। ଏହାର ଆନ୍ସର କ'ଣ ହେବ ନା ମନ୍ଥଲି ଆଲାଉନ୍ସ। ଠିକ୍ ଅଛି? ମନ୍ଥଲି ଆଲାଉନ୍ସ କଲେ କ'ଣ, ତାର ମାସିକ ଯେଉଁ ଖର୍ଚ୍ଚ ବାର୍ଚ୍ଚ ଯାହା ବି କିଛି ଏକ୍ସପେନ୍ସେସ୍ କହିବାନି ଆମେ, ଆଲାଉନ୍ସ କହିବା। ମାନେ ମାସକୁ ମାସ ସେ ତାକୁ କ'ଣ ଜୁମାନ ତାର ଖର୍ଚ୍ଚ ବାବଦକୁ ପଇସା ବା ଖାଇବା ପାଇଁ ଯାହା ବି କିଛି ସାମଗ୍ରୀ ଦରକାର, ସବୁ କିଛି ଦେବ। ଅପସନ୍ ବି ହେବ ଠିକ୍ ଆନ୍ସର୍ ୟାର। 8 number, Algu had bought a very beautiful pair of bullock from dash. Algu ଗୋଟେ ବହୁତ ସୁନ୍ଦର ବଳଦ ହଳେ କିଣିଥିଲା, କେଉଁଠୁ କିଣିଥିଲା? ଆର ଆନ୍ସର୍ କ'ଣ ହେବ କହିଲ? ଦ ଫେର୍, ମାନେ ମେଳାରୁ ସିଏ ବଳଦ ହଳେ, ବହୁତ ସୁନ୍ଦର ବଳଦ ହଳେ କିଣିଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା 9 ନମ୍ବରକୁ। ତ ଦେଖ କ'ଣ ଅଛି 9 number question. Samjhu Sahu would return from the market with a lot of dash and dash. Samjhu Sahu ଯେଉଁ ମାର୍କେଟରୁ ଫେରୁଥିଲା, ତାହେଲେ କ'ଣ ନେଇକି ସେ ଫେରୁଥିଲା? ଠିକ୍ ଅଛି, ତ ସମଝୁ ସାହୁ ମାର୍କେଟରୁ ଫେରିଲା ବେଳକୁ କ'ଣ ନେଇକି ଫେରୁଥିଲା ନା ସଲ୍ଟ ଆଣ୍ଡ ଅଏଲ୍। ଠିକ୍ ଅଛି, ଅପସନ୍ ସି ହେବ ଠିକ୍ ଆନ୍ସର୍। ଲୁଣ ଆଉ ତେଲ ନେଇକି ସେ ଫେରୁଥିଲା। ଠିକ୍ ଅଛି, ନେକ୍ସଟ 10 ନମ୍ବରକୁ ଯିବା। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। One evening Sahuji put a double load on it during dash. କେଉଁ ଟ୍ରିପ୍ରେ ଡବଲ ଲୋଡ୍ ପକାଇଥିଲେ ସେଇ ଗୋରୁଟା ଉପରେ? ଯେଉଁ ଏକୁଟିଆ ବଳଦଟେ ଥିଲା, ବୁଲକ୍ ଥିଲା, ସେଥିରେ ଗୋଟେ ଇଭିନିଂରେ, ସନ୍ଧ୍ୟାରେ ଡବଲ ଲୋଡ୍ ପକାଇଥିଲେ ସାହୁଜୀ। ତାହେଲେ ସେଟା କେଉଁ ଟ୍ରିପ୍ ଥିଲା, ତାଙ୍କର କେତେ ନମ୍ବର ଟ୍ରିପ୍ ଥିଲା? ତ ଆନ୍ସର୍ ହେବ ଦ ଫୋର୍ଥ ଟ୍ରିପ୍, ମାନେ 4 ନମ୍ବର ଟ୍ରିପ୍ ଥିଲା। ଅର୍ଥାତ୍ ଯିବା ଆସିବା ସେ ତିନି ଥର ଅଲରେଡ଼ି କରିଦେଇଥିଲେ, ନେକ୍ସଟ 4 ନମ୍ବର ଥର ସିଏ ପୁଣି ଡବଲ ଲୋଡ୍ ଲଦିଥିଲେ। Next 11 number, dash is the price of Algu's bullock. ଅଲଗୁର ଯେଉଁ ବୁଲକ୍ଟା ଥିଲା, ସେ ବୁଲକ୍ର ପ୍ରାଇସ୍ କେତେ ଥିଲା ବା କେତେ ଟଙ୍କାରେ ସିଏ ସମଝୁ ସାହୁଙ୍କୁ ସେଟା ବିକିଥିଲା? ତ ଆନ୍ସର୍ ହେବ ₹150। ଠିକ୍ ଅଛି, ମାନେ 150 ଟଙ୍କାରେ ସିଏ ଅଲଗୁକୁ ସେଇ ଯେଉଁ ବୁଲକ୍ଟା ବିକିଥିଲା ବା ତାର ପ୍ରାଇସ୍ ଥିଲା, ସରି, ଅଲଗୁର ବୁଲକ୍ର ପ୍ରାଇସ୍ଟା ଥିଲା କେତେ? ₹150, ଅର୍ଥାତ୍ 150 ଟଙ୍କା। Next 12 number, "Long live the God, that is the panch," dash said. କିଏ କହିଥିଲା ଏଇଟା? ଲଙ୍ଗ ଲିଭ୍ ଦ ଗଡ୍, ଭଗବାନ ଜିନ୍ଦାବାଦ, ଇଏ ହେଉଛି ପଞ୍ଚ ବୋଲି କିଏ କହିଥିଲା ଏ କଥାଟାକୁ? ତ ଆନ୍ସର୍ ହେବ କ'ଣ ନା ଅଲଗୁ ଏଇ କଥାଟା କହିଥିଲା। ଯେତେବେଳେ ତା ଫେଭରରେ ଜୁମାନ ଯେଉଁ ଡିସିସନଟା ଦେଇଥିଲା, ସେତେବେଳେ ଅଲଗୁ ଏଇ କଥାଟାକୁ କହିଥିଲା। ବୁଝା ପଡ଼ିଲା? 13 number, Samjhu Sahu's bullock died due to dash. Samjhu ସାହୁର ବୁଲକ୍ଟା ମରିଯାଇଥିଲା, ଯେଉଁଟାକି ସେ ଅଲଗୁଠୁ କିଣିଥିଲା, ଗୋଟିଏ ମାତ୍ର ବୁଲକ୍। ତାହେଲେ କ'ଣ ପାଇଁ ମରିଯାଇଥିଲା? ଡ୍ୟୁ ଟୁ ଡ୍ୟାସ୍ ମାନେ କାରଣ କ'ଣ ଥିଲା ସେ ଯେଉଁ ବୁଲକ୍ଟା ମରିଗଲା? ତ ତାର ଆନ୍ସର୍ ହେବ ଲେକ୍ ଅଫ୍ ପ୍ରପର୍ ଆରେଞ୍ଜମେଣ୍ଟ। ଠିକ୍ ଅଛି, ମାନେ ତାର ଯେଉଁ ଅବହେଳା ଥିଲା, ପ୍ରପର୍ ଆରେଞ୍ଜମେଣ୍ଟ, ତାକୁ ଫୁଡ଼ର ଦେଉନଥିଲା, ଖାଇବା ପାଇଁ ଦେଉନଥିଲା, ପିଇବା ପାଇଁ ଦେଉନଥିଲା, ଅଧିକ କାମ କରାଉଥିଲା, ତେଣୁ ସେଇ ବୁଲକ୍ଟା କ'ଣ ହେଲା ନା ମରିଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା 14 ନମ୍ବର। 14 ନମ୍ବର କହୁଛି, after the death of one of his bullocks, Algu suspected that dash. କ'ଣ ସସ୍ପେକ୍ଟେଡ୍, କ'ଣ ସନ୍ଦେହ କଲା? ଯେତେବେଳେ ଅଲଗୁର ଗୋଟେ ବୁଲକ୍ ମରିଗଲା, ହଳେ ବୁଲକ୍ ଆଣିଥିଲା, ସେ ଭିତରୁ ଗୋଟେ ମରିଗଲା। ମରିଗଲା ପରେ ସିଏ କ'ଣ ସସ୍ପେକ୍ଟ କଲା ବା ସିଏ କ'ଣ ସନ୍ଦେହ କଲା? ତା ଆନ୍ସର୍ ହେବ କ'ଣ ନା ଅପସନ୍ ବି ହେବ ଠିକ୍ answer, Juman had poisoned his bullock. ଯେ ଜୁମାନ ତା ବଳଦକୁ କ'ଣ କରିଛି ନା ବିଷ ଦେଇକି ମାରିଦେଇଛି ବୋଲି ସେ ସନ୍ଦେହ କଲା। କିଏ? ଅଲଗୁ। Next 15 number, Algu decided to sell off his single bullock because dash. ଯେଉଁ ଗୋଟେ ବଳଦ ମରିଗଲା ପରେ ଆଉ ଗୋଟେ ମାତ୍ର ବଳଦ ରହିଲା, ସେଇଟାକୁ ବିକିଦେବା ପାଇଁ ଅଲଗୁ ଡିସାଇଡ୍ କଲା। ଠିକ୍ ଅଛି, ଅଲଗୁ ନିଷ୍ପତ୍ତି ନେଲା ସେଇ ବଳଦକୁ ବିକିଦେବା ପାଇଁ। ତାର କାରଣ କ'ଣ? Because କ'ଣ ପାଇଁ ସେ ବିକିଦେବା ପାଇଁ ନିଷ୍ପତ୍ତି ନେଲା ନା କାରଣ a single bullock was of no use to him. ଗୋଟିଏ ମାତ୍ର ବଳଦରେ ତାର କିଛି ବି ଆବଶ୍ୟକତା ନଥିଲା ବା ତାର କିଛି କାମ ହେଇନଥାନ୍ତା, ତେଣୁ ସେ ସେଇ ବଳଦକୁ ବିକିଦେବା ପାଇଁ ମନସ୍ଥ କଲା। 16 number, Samjhu Sahu promised on purchasing the bullock from Algu to pay off the price in dash. Samjhu Sahu ଯେତେବେଳେ ବଳଦଟା କିଣିଲା ଅଲଗୁଠୁ, ତ ତାର ଯେଉଁ ଯେତେ ଟଙ୍କା ବି ହେଇଥିଲା ବା 150 ଟଙ୍କା ହେଇଥିଲା, ସେଇଟା କେତେ ଦିନ ଭିତରେ ଦେବା ପାଇଁ ସେ ପ୍ରମିସ୍ କରିଥିଲା? ତ ଏହାର ଆନ୍ସର୍ ହେବ କ'ଣ ନା ଏ ମନ୍ଥସ୍ ଟାଇମ୍, ଗୋଟେ ମାସ ଭିତରେ ସେ ସେଇ ଟଙ୍କା ଦେଇଦେବା ପାଇଁ ପ୍ରମିସ୍ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ 17 number, at the panchayat, the panch Juman gave the decision that dash. ଯେଉଁ ପଞ୍ଚାୟତ ବସିଲା ସେକେଣ୍ଡ ଟାଇମ୍ ପାଇଁ, ସେଠି ଜୁମାନ ହେଇଥିଲା ପଞ୍ଚ ନା କି ଜୁମାନ ହେଇଥିଲା ମୁଖ୍ୟ। ତ ସେଇଠି ଜୁମାନର ଡିସିସନ୍ କ'ଣ ଥିଲା ବା ସେ କେଉଁ ଡିସିସନ୍ ଦେଇଥିଲା? ତ ଏହାର ଆନ୍ସର୍ ହେବ option C, Samjhu ought to pay the full price of the bullock. ମାନେ ବୁଲକ୍କୁ ଯେତେ ଟଙ୍କାରେ ସମଝୁ ସାହୁ କିଣିଥିଲା, ପୁରା ଫୁଲ୍ ପ୍ରାଇସ୍ ସେ ଦେବା ପାଇଁ ବାଧ୍ୟ ବୋଲି ସେଠି ପଞ୍ଚାୟତରେ କିଏ ଜୁମାନ ସେଇ ଡିସିସନ୍କୁ ଦେଇଥିଲା। 18 number, Samjhu Sahu used dash to go to the market with different goods. ଠିକ୍ ଅଛି, ସମଝୁ ସାହୁ କ'ଣ କାହା ସାହାଯ୍ୟରେ ମାର୍କେଟକୁ ନେଉଥିଲା? ବିଭିନ୍ନ ବିଭିନ୍ନ ପ୍ରକାରର ଯେଉଁ ମାଲକୁ ଧରିକି ସେ ମାର୍କେଟକୁ ଯାଉଥିଲା। ତ ଏହାର ଆନ୍ସର ହେବ କ'ଣ ନା ଅପସନ୍ ଡି, ଏନ୍ ଏକା। ଏକା କହିଲେ କ'ଣ? ଗୋଟିଏ ମାତ୍ର ବଳଦ ବା ଘୋଡ଼ା ଟାଣୁଥିବା ଗାଡ଼ିକୁ ଏକା ବୋଲି କୁହାଯାଏ। ଦେଖିଥିବ ତମେ ମୁଭିରେ ବା କୌଣସି ଜାଗାରେ ବି ଦେଖିଥିବ। ତ ଏକା ହେବ correct answer, option D. Next question ଦେଖ, 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? After the transfer of property, Juman and his wife turned dash to the aunt. ଯେତେବେଳେ ଆଣ୍ଟିଙ୍କର ପ୍ରପର୍ଟି ଟ୍ରାନ୍ସଫର ହେଇଗଲା ଜୁମାନ ନାଁରେ, ତ ଜୁମାନ ଆଉ ତାର ୱାଇଫ୍ ମିଶିକି କ'ଣ ପାଲଟି ଯାଇଥିଲେ? କ'ଣ କେମିତିକା ବ୍ୟବହାର ସିଏ ଦେଖାଉଥିଲେ ସେ ଆଣ୍ଟି ଜଣଙ୍କୁ? କେମିତି ନା ହାର୍ସ ଆଣ୍ଡ ରୁଡ୍। ଠିକ୍ ଅଛି, ବହୁତ ହି କଠୋର ବ୍ୟବହାର ସିଏ ଦେଖାଉଥିଲେ ସେ ଆଣ୍ଟି ଜଣକୁ ଯେତେବେଳେ ପ୍ରପର୍ଟି ଟ୍ରାନ୍ସଫର ହେଇଗଲା। ଅପସନ୍ ବି ହେବ ଠିକ୍ ଆନ୍ସର। 20, Algu's bullock which Samjhu Sahu had bought died dash. ଅଲଗୁର ବୁଲକଟା ଯିଏକି ସମଝୁ ସାହୁ କିଣିଥିଲା, ତ ସେ ମରିଯାଇଥିଲା କେତେବେଳେ, କେଉଁ ସମୟରେ ମରିଯାଇଥିଲା? ସେଇ ସମୟଟା କ'ଣ ଥିଲା ଯେତେବେଳେ ସେ ମରିଥିଲା? ତ ସେ ସମୟଟା ଥିଲା ଗୋଟେ ଇଭିନିଂ, ଗୋଟେ ସନ୍ଧ୍ୟାରେ, ୱାନ୍ ଇଭିନିଂ। ଠିକ୍ ଅଛି, ଅପସନ୍ ଡି ହେବ କରେକ୍ଟ। ତାପରେ 21 ନମ୍ବର କ୍ୱେଶ୍ଚିନ୍ ଦେଖ, God sees all good and evil is a statement of dash. ଠିକ୍ ଅଛି, ଏଇ ଷ୍ଟେଟମେଣ୍ଟଟା କିଏ କହିଥିଲା ଯେ ଭଗବାନ ସବୁ ଭଲ ମନ୍ଦ ଦେଖୁଛନ୍ତି? ତ ଏଇ ଷ୍ଟେଟମେଣ୍ଟଟା କିଏ ଦେଇଥିଲା ନା ଏଇ ଷ୍ଟେଟମେଣ୍ଟଟା ଦେଇଥିଲା ଜୁମାନ। ଅପସନ୍ ବି ହେବ ଠିକ୍ ଆନ୍ସର। କେତେବେଳେ ଦେଇଥିଲା? ଯେତେବେଳେ ଅଲଗୁର ଯେଉଁ ବଳଦଟି ଗୋଟେ ମରିଯାଇଥିଲା, ତ ଯେହେତୁ ଜୁମାନ ଆଉ ଅଲଗୁ ଟିକେ ଶତ୍ରୁ ହେଇଯାଇଥିଲେ ସେ ସମୟରେ, ତ ସେ ଜୁମାନ ଏଇ କଥାଟା କହିଥିଲା ଯେ ଭଗବାନ ଦେଖୁଛନ୍ତି ଉପରେ କିଏ ଭଲ କିଏ ଖରାପ ସବୁକିଛି। ଠିକ୍ ଅଛି, ତ ଅପସନ୍ ବି ହେବ ଠିକ୍ answer. 22 number, The Village Judge is a story by dash. ଏଇ ଷ୍ଟୋରିଟା କିଏ ଲେଖିଛନ୍ତି? ଭିଲେଜ ଜଜ୍ ଷ୍ଟୋରି। ଅପସନ୍ ଏ ହେବ ପ୍ରେମଚାନ୍ଦ ଲେଖିଛନ୍ତି, ନାଇଁ କି? କରେକ୍ଟ ଆନ୍ସର କ'ଣ? ଅପସନ୍ ଏ, ପ୍ରେମଚାନ୍ଦ। ତାପରେ 23, the aunt replies to Algu Chaudhary, God lives in the dash of the panch. ଠିକ୍ ଅଛି, ତ ଆଣ୍ଟି ଜଣକ କ'ଣ କଲେ ନା ଅଲଗୁ ଚୌଧୁରୀକୁ ରିପ୍ଲାଏ କରିଥିଲେ ଯେ ଭଗବାନ କେଉଁଠି ବାସ କରନ୍ତି? ପଞ୍ଚର ହାର୍ଟରେ ବାସ କରିଥାନ୍ତି, ହୃଦୟରେ ବାସ କରିଥାନ୍ତି ବୋଲି କିଏ ଆଣ୍ଟି ଜଣକ କହିଥିଲେ ଅଲଗୁ ଚୌଧୁରୀକୁ। ଅଲଗୁ ଚୌଧୁରୀ ଯେତେବେଳେ ଯିବା ପାଇଁ ମନା କରିଦେଇଥିଲା ଆଣ୍ଟିଙ୍କ ଯେଉଁ ପଞ୍ଚାୟତକୁ, ସେତେବେଳେ ଏଇ କଥାଟା ସିଏ କହିଥିଲେ। ତ ଅପସନ୍ ସି ହେବ ଠିକ୍ answer, heart. 24 number, Juman was dash to hear the name of Algu Chaudhary as the chief judge. ଠିକ୍ ଅଛି, ତ ଯେତେବେଳେ ଅଲଗୁ ଚୌଧୁରୀକୁ ଚିଫ୍ ଜଜ୍ ଭାବରେ ତାର ଜୁମାନର ଆଣ୍ଟି ଜଣକ ନାମକରଣ କରାଇଲେ, ତ ସେତେବେଳେ ଜୁମାନର କ'ଣ ଥିଲା, ମାନେ ଜୁମାନର ରିଆକ୍ସନ୍ କେମିତିକା ଥିଲା ବୋଲି କୋଶ୍ଚିନ୍ କହିଛି। ତ ଜୁମାନ ୱାଜ୍ ଓଭରଜଏଡ୍। ଓଭରଜଏଡ୍ କହିଲେ କ'ଣ? ଜୟ କହିଲେ ଖୁସି ହେବା, ଓଭରଜୟ କହିଲେ ଅତ୍ୟନ୍ତ ଆନନ୍ଦିତ ହେବାକୁ ଓଭରଜୟ କୁହାଯାଏ। ଅପସନ୍ ସି ହେବ ଠିକ୍ ଆନ୍ସର 24 number. Clear? 25, the panch is nobody's friend or enemy was the statement of dash. ଏ ଷ୍ଟେଟମେଣ୍ଟଟା କିଏ କହିଥିଲା ଯେ ପଞ୍ଚ କାହାର ଶତ୍ରୁ ନୁହଁ କି ମିତ୍ର ନୁହଁ? ଏଇ ଷ୍ଟେଟମେଣ୍ଟଟା କିଏ ଦେଇଥିଲା? ତ ଏହାର ଆନ୍ସର ହେବ ଜୁମାନସ୍ ଆଣ୍ଟ। ଜୁମାନର ଆଣ୍ଟି ଜଣକ କହିଥିଲେ ଯେ ପଞ୍ଚ କେବେ ବି କାହାର ଶତ୍ରୁ ନୁହଁ କି ମିତ୍ର ନୁହଁ, ନାଇଁ କି? କାହାକୁ କହିଥିଲେ? ଅଲଗୁକୁ କହିଥିଲେ। 26 number, the old woman moved from village to village dash. ମାନେ ଗାଁରୁ ଗାଁ, ଗାଁରୁ ଗାଁ ବୁଲୁଥିଲା ସେଇ ବୃଦ୍ଧା ଜଣଙ୍କ। ତାହେଲେ କ'ଣ ପାଇଁ ବୁଲୁଥିଲା ସିଏ? ଟୁ ଗେଟ୍ ସପୋର୍ଟ। ତାର ଯେଉଁ ତା ପାଇଁ ସପୋର୍ଟ ଖୋଜିବା ପାଇଁ ସିଏ ଗାଁ ଗାଁ ବୁଲୁଥିଲା, ନାଇଁ କି? 26 ନମ୍ବରର ଅପସନ୍ ହେବ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯିବା 27 ନମ୍ବରକୁ। Juman's aunt told that nobody can sell his dash for friendship. କିଏ କାହାର କ'ଣ କନସାଇନ୍ସକୁ ବିକି ଦେଇ ପାରିବନି, ଫ୍ରେଣ୍ଡସିପ୍ ପାଇଁ କନସାଇନ୍ସକୁ ବିକି ଦେଇପାରିବନି। ତ ଅପସନ୍ ଡି ହେବ correct answer. 28 number, when the old aunt's property was transferred to the name of Juman dash. ଯେତେବେଳେ ବୃଦ୍ଧା ଯେଉଁ ଆଣ୍ଟି ଜଣଙ୍କର ପ୍ରପର୍ଟି ସବୁ ଜୁମାନ ନାଁରେ ଟ୍ରାନ୍ସଫର ହେଇଯାଇଛି, ତାପରେ କ'ଣ ହେଇଛି ନା ଅଲ୍ କାଇଣ୍ଡନେସ୍ ଭ୍ୟାନିସ୍, ନାଇଁ କି? ତ ଅପସନ୍ ସି ହେବ ୟାର correct answer, all kindness vanish. ତା ପାଖରେ ଯେତିକି ବି ଦୟା ଭାବ ଥିଲା ସବୁକିଛି ଭେନିସ୍ ହେଇଯାଇଛି, ନଷ୍ଟ ହେଇଯାଇଛି। କାହା ପାଖରେ? ଜୁମାନ ପାଖରେ। ତା ନେକ୍ସଟ ଯିବା 29 ନମ୍ବର ଦେଖ, What happened to Samjhu Sahu's bullock within a month? ଗୋଟେ ମାସ ଭିତରେ ସମଝୁ ସାହୁ ଯେଉଁ ବୁଲକଟା କିଣିଥିଲା ଅଲଗୁଠୁ, ସେଟା କ'ଣ ହେଇଥିଲା ନା ଇଟ୍ ଡାଏଡ୍। 29 ନମ୍ବରର ଆନ୍ସର ହେବ ଅପସନ୍, ସରି, ଏଇଟା ହେବ କ'ଣ? ଅପସନ୍ ବି ହେବ ତୁମର correct answer. It reduced to mere bag of skin and bones. ଠିକ୍ ଅଛି, ଅର୍ଥାତ୍ କ'ଣ ନା ଏଇଟା ଗୋଟେ mere bag of skin. Mere bag of skin କହିଲେ ପୁରା ପତଳା ହେଇଯାଇଥିଲା, କେବଳ ତାର ହାଡ଼ ଖଣ୍ଡିକ ରହିଥିଲା ନା କି? ଗୋଟେ ବ୍ୟାଗ୍, ସ୍କିନ୍ ବ୍ୟାଗ୍ ଭଳିଆ ଦେଖାଯାଉଥିଲା, ଯେଉଁଠିକି ହାଡ଼ ରହିଥିଲା। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍। କ୍ଲିୟର? 29 ନମ୍ବରର। 30 number, Juman and Algu are the characters in dash. Juman ଆଉ ଅଲଗୁ ଯେଉଁ କ୍ୟାରେକ୍ଟର ରହିଛି, କେଉଁ ଷ୍ଟୋରିରେ ରହିଛି? ନିଶ୍ଚିତ ଭାବେ କେଉଁଠି? ଦ ଭିଲେଜର୍ସରେ ଅଛି। ତ ଅପସନ୍ ସି ହେବ ଠିକ୍ ଆନ୍ସର୍ 30 ନମ୍ବରର। ତାପରେ 31, Kariman was the wife of dash. କାହାର ୱାଇଫ୍ କରିମନ? କରିମନ ଜୁମାନର ୱାଇଫ୍ ନା କି କୁହାଯାଇଛି ଷ୍ଟୋରିରେ। 32 number, the word of dash echoed in Algu's heart. କାହାର ୱାର୍ଡ ଯାକ ମାନେ ଅଲଗୁର ହାର୍ଟରେ, ହୃଦୟରେ ଇକୋ କରିବାକୁ ଲାଗିଲା? ମାନେ ଇକୋ କହିଲେ କ'ଣ ନା ବାରମ୍ବାର ବାରମ୍ବାର ପ୍ରତିଧ୍ୱନିତ ହେବାକୁ ଇକୋ ବୋଲି କୁହାଯାଏ। ତାହେଲେ ଜୁମାନସ୍ ଆଣ୍ଟ, ଜୁମାନଙ୍କର ଆଣ୍ଟିର ଯେଉଁ କଥାବାର୍ତ୍ତାଟା, ସେଟା କ'ଣ ନା ଅଲଗୁର ହୃଦୟରେ ବାରମ୍ବାର ପ୍ରତିଧ୍ୱନିତ ହେବାକୁ ଲାଗିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ କ'ଣ ଅଛି। God lives in the heart of the dash. God lives in the heart of the କୁହାହେଇଛି ଆଗରୁ, ପଞ୍ଚ ବୋଲି କୁହାହେଇଛି। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ପଞ୍ଚର ଯେଉଁ ହୃଦୟରେ ଭଗବାନ ବାସ କରନ୍ତି। 34 number, I can not go no like this any more. Here the underline word I refer to dash. ଆଇର ଅର୍ଥ ଏଠି କାହାକୁ ବୁଝାଉଛି? I can not go no like this any more. Here the underline word I refer to କ'ଣ ନା ଏଠି ଆଣ୍ଟିଙ୍କୁ ରେଫର କରିବ। ଠିକ୍ ଅଛି। I can not go no like this anymore, ମାନେ ଏଇଟା ବି ଟିକେ ଭୁଲ ଅଛି ଏଠି, ଏକ୍ଜାକ୍ଟ ୱାର୍ଡ଼ଟା ମୋର କ'ଣ ମନେ ପଡ଼ୁନି। ମାନେ ଯେଉଁ ଜୁମାନ ଆଉ ତାର ସ୍ତ୍ରୀ ସେ ଆଣ୍ଟି ଜଣଙ୍କୁ ଯେତେବେଳେ ପରିଶାନ କରିବେ, ଯେତେବେଳେ ମାନେ କ'ଣ ରୁଡ୍ ବିହେଭିୟର ଦେଖେଇବେ, ସେତେବେଳେ ଆଣ୍ଟି ଜଣକ ଏଇଟା କହିଥିଲେ ଯେ ମୁଁ ଆଉ ଏମିତି ଚଳିପାରିବି ନାହିଁ। ତ ଅପସନ୍ ସି ହେବ ଠିକ୍ ଆନ୍ସର୍। ଠିକ୍ ଅଛି। 35, ଏଇଟା ଟିକେ ଡାଉଟ୍ ଅଛି, ବୋଧେ ଜୁମାନ ଏଇଟା କହିଛି। ଠିକ୍ ଅଛି। This ଏନିମୋର୍ ମାନେ ଏମିତି ଆଉ ଚଳିବ ନାହିଁ, ତମେ ପଞ୍ଚ ବସାଅ ବୋଲି ଏଇଟା ଜୁମାନ କହିଛି। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। 34 ନମ୍ବରର option A. 35, the judgement of Algu broke up the relation between dash. ଯେଉଁ ଅଲଗୁ ଯେଉଁ ଜଜମେଣ୍ଟ ଦେଲା, ସେଇ ଜଜମେଣ୍ଟ ଦ୍ୱାରା କ'ଣ ହେଲା? କାହା କାହା ଭିତରେ ରିଲେସନସିପ୍ ଭାଙ୍ଗି ଯାଇଥିଲା, ମାନେ ବନ୍ଧୁତ୍ୱ ଭାଙ୍ଗି ଯାଇଥିଲା? ତ ଏଇଟା ହେବ ଜୁମାନ ଆଉ ଅଲଗୁ ଭିତରେ। ଯେହେତୁ ସେମାନେ ଗ୍ରେଟ୍ ଫ୍ରେଣ୍ଡ ଥିଲେ, ଇଏ ତା ବିରୋଧରେ ଜଜମେଣ୍ଟ ଦେଇଛି, ତ ସେମାନଙ୍କ ଭିତରେ କ'ଣ ହେଇଛି ନା ରିଲେସନସିପ୍ ଭାଙ୍ଗି ଯାଇଛି। ତ ପିଲାଏ, ଇଏ ଥିଲା ତୁମର 35ଟା MCQ type question, କେଉଁଟାର? ଦ ଭିଲେଜର୍ସର, ଯାହାକୁ ଆମେ ଡିସ୍କସ୍ କଲେ। ମୁଁ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିନେବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ। ଆଉ ଏଇଭଳିଆ ଯଦି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲର ବେଲ୍ ନୋଟିଫିକେସନକୁ ଅନ୍ କରିକି ରଖିଥିବ। ଠିକ୍ ଅଛି। ଜଲ୍ଦି ଆସିବା ଆଉ ଗୋଟେ ଚାପ୍ଟର ନେଇକି, ତାର MCQକୁ ନେଇକି ଡିସ୍କସ୍ କରିବା ପାଇଁ। ସେତେବେଳେ ଯାଏଁ ଧନ୍ୟବାଦ।